ଭଗବାନଙ୍କର ଆତ୍ମା ପରମାତ୍ମା ଜୀବ ପରମର ଏ ସମ୍ପର୍କ ଯୁଗେ ଯୁଗେ ରହିଛି, ନିବିଡ଼ତା ରହିଛି। ଆରମ୍ଭ କରିବା ଭଲ ପାଇବାର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଷ୍ଣୁଚରଣ ନାୟକ, ବିଷ୍ଣୁଚରଣ ନାୟକ, ଭଦ୍ରକ।
ବିଷ୍ଣୁଚରଣ ନାୟକ, ଭଦ୍ରକ, ଆରଡ଼ି ବାବା ଆଖଣ୍ଡଳମଣି। ଯାହା ହଉ, ଶୈବ ପୀଠ, ପ୍ରତ୍ୟକ୍ଷ ପୀଠ, ଶିବ ବାବା ସିଏ ଆଖଣ୍ଡଳମଣି ମଣି ବାବା। ଆପଣ ଆଜି ଆସିଲେ ପୁରୀ?
ନା ଆଜ୍ଞା, କାଲିଠୁ ଆସିଲିଣି।
କାଲିଠୁ ଆସିଲେ, ରହିଯାଇଛନ୍ତି ପୁରୀରେ?
ହଁ ଆଜ୍ଞା।
ଆପଣ ରହିବାକୁ ଚେଷ୍ଟା କରିଥିଲେ ନା ପ୍ରଭୁ ରଖିଛନ୍ତି?
ପ୍ରଭୁ ରଖିଛନ୍ତି। ତା ଯାହା ହେଉଛି ତାଙ୍କ ବିନିମୟରେ ସବୁ କିଛି ହେଉଛି।
କେବେଠୁ ପ୍ରଭୁଙ୍କ ସହିତ ଇଏ ଭଲ ପାଇବା ଆରମ୍ଭ ହେଲା?
ମୋର ତ ଆସିକି 65 ବର୍ଷ ହେଇଗଲା। 65 ବର୍ଷ ମୁଁ ଆନୁଷଙ୍ଗିକ କରୁଛି। 40 ବର୍ଷ ଧରିକି ମୋର ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ସମ୍ପର୍କ।
40 ବର୍ଷ ପ୍ରଭୁଙ୍କର ସମ୍ପର୍କ। ସେ ସମ୍ପର୍କ ଭିତରେ କିଛି ନା କିଛି ଆପଣ ପାଉଥିବେ, ନହେଲେ 40 ବର୍ଷ ସମ୍ପର୍କ ରଖିନଥାନ୍ତେ।
ନିଶ୍ଚୟ ମରଣ ମୁହଁରୁ ବଞ୍ଚିଛି। ମୁଁ ଜଣେ ହେଲି ଦୁଃଖୀ ଦରିଦ୍ର ଲୋକ ବା କହିଲେ ସୀମା ରେଖା ହେବନି। କାରଣ ମୁଁ ଜଣେ ମୋ ବୃତ୍ତ ମୋର ହେଉଛି ଯଜମାନି କରି ମୁଁ ଚଳେଇଥିବା ଲୋକ। ଯେତେବେଳେ ଯାହା ଅଭାବ ପଡ଼େ, ଯାହା କରେ, ସେଇକୁ ପୂଜା କରିକି ଡାକି ଦେଇକି ଯାଏ, ସବୁଥିରେ ମୋର ପରିପୂରଣ ହେଇଯାଏ। ଏଇ ହେଉଛି।
ପ୍ରଥମରୁ ଯେତେବେଳେ କହିଲେ ଦୁଃଖୀ ଜଣେ ଯେ ପ୍ରଭୁଙ୍କ ପାଖକୁ ଆସି ସ୍ୱୀକାର କରିଯାଏ, ଅନୁତପ୍ତ କରିଯାଏ ଯେ ମୁଁ ଦୁଃଖୀ ପ୍ରଭୁ, ମୋତେ ଟିକେ କୃପା କରିବେ, ପ୍ରଭୁ କୃପା କରନ୍ତି। ଆପଣ ଦୁଃଖୀ ବୋଲି ନିଜକୁ କାହିଁକି ଭାବିଲେ?
ଦୁଃଖୀ ବୋଲି ଭାବିଲି ମୋର ହେଉଛି କାରଣ ମୁଁ ବାପାକୁ ହରେଇଛି ଯେତେବେଳେ, ମାଆକୁ ହରେଇଛି ଯେତେବେଳେ, କେବଳ ତାରି ଆତ୍ମସମର୍ପଣରେ ବଞ୍ଚିଛି, ସେଥିଲାଗି ମୁଁ ବହୁତ ଦୁଃଖୀ ବୋଲି ଅନୁଭବ କରେ।
ଲୌକିକ ପ୍ରେମରେ ଆପଣ ପଡ଼ିଛନ୍ତି। ବାସ୍ତବରେ ଲୌକିକ ପ୍ରେମ ଆମେ କହୁଥିଲେ ସମସ୍ତେ ବାପ, ପୁଅ, ଝିଅ, ସଂସାରର ସମସ୍ତଙ୍କ ପ୍ରତି ଆସକ୍ତି ଥାଏ, ସେ ପ୍ରେମ ବଢ଼ିଥାଏ। ଆପଣ ବାପାଙ୍କୁ ହରେଇଲେ, ମୃତ୍ୟୁ ସୁନିଶ୍ଚିତ ଆପଣ ଜାଣିଛନ୍ତି। କେହି ବି କହିବେନି ଯେ ମୃତ୍ୟୁ ହେବ ନାହିଁ ବୋଲି। ତଥାପି ଆମେ ଦୁଃଖ ପ୍ରକାଶ କରୁଛେ, ସେ ନିଶ୍ଚିତ ବାପା ମା ବୋଲି, ସେ ପ୍ରେମ ଲୌକିକ ପ୍ରେମ ଭିତରେ। କିନ୍ତୁ ଆପଣ ତ ଭଗବାନଙ୍କୁ ପ୍ରେମ କରିଛନ୍ତି, ଭଗବାନଙ୍କୁ ଭଲ ପାଇଛନ୍ତି, ଆଉ ତାଠୁ ଭଳି ଆଉ ଦୁଃଖୀ ଆପଣ କାହିଁକି କହୁଛନ୍ତି?
ନା, ଦୁଃଖୀ କହୁନି ଯେ, କିନ୍ତୁ ମୋତେ ମଝିରେ ମଝିରେ ଏରକମ ଦୁଃଖ ଦେଇଦେଉଛି ଯେ କି କଥାର ମୁଁ ଆଉ ଭାଙ୍ଗି ପଡ଼ୁଛି, ବହୁତ ମୋତେ କଷ୍ଟ ହେଇଯାଉଛି।
କଷ୍ଟ ହେଲେ ଆପଣ ଭାଙ୍ଗି ପଡ଼ୁଛନ୍ତି। ସେଇ କଷ୍ଟକୁ ଟିକେ ଲାଘବ କରିବା ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ 40 ବର୍ଷର।
ଆଜ୍ଞା, 40 ବର୍ଷର ସମ୍ପର୍କ।
ଯେଉଁ ଦୁଃଖ ଆସୁଛି ଭାଙ୍ଗି ପଡ଼ୁଛନ୍ତି, ଗୋଟେ ଘଟଣା କହିଲେ, ଅନୁଭୂତି ଗୋଟେ କହିଲେ, କ'ଣ ଏମିତି ଭାଙ୍ଗି ପଡ଼ୁଛନ୍ତି ତଥାପି ଆପଣ ଠିଆ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିକି 3 ବର୍ଷ ହେବ, 3 ବର୍ଷ ହେବ ମୁଁ ଯଜମାନି କାମ କରେ। ରାତ୍ରିରେ ଠିକ୍ ମୁଁ ଫେରୁଛି, ରାତି 2ଟା ଖଣ୍ଡ ହେବ, 2ଟା ଖଣ୍ଡ ହେବ ଯେ ଭାବିଲି ଯେମିତି ସେ ରାତିଟା ଥିଲା ମୋ ପାଇଁ ବିରାଟ କାଳ ରାତ୍ରି। ମୁଁ ସାଇକେଲ ଧରି ଆସୁଛି, ଆସିଲା ସମୟ ଭିତରେ କୌଣସି ଐଶ୍ୱରିକ ଆତ୍ମା ଯେ ମୋ ପିଛା ଧରିଛି ବୋଲି ମୁଁ ଆଶା କଲି। ତଥାପି ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆସୁଛି। ଶେଷରେ କ'ଣ ହେଲା ନା ମୋ ସାଇକେଲ ଚକଟି ବନ୍ଦ ହେଇଗଲା। ଯଦି ବନ୍ଦ ହେଇଗଲା, ମୁଁ କହିଲି ବୋଧେ ସାଇକେଲ ଚକରେ କିଛି ଲାଗିଗଲା। ଏକଥା କହି ଯେତେବେଳେ ମୁଁ ନଇଁ ପଡ଼ିଛି, ସାଇକେଲ ସହ ମୋତେ ଉଠେଇ ଫୋପାଡ଼ି ଦେଲା, ଯେଉଁଟାକି ମୁଁ 15 ଫୁଟ ତଳରେ ଯାଇକି ପଡ଼ିଲି, ଗୋଟେ ଇଲେକ୍ଟ୍ରିକ୍ ପୋଲରେ ବାଡ଼େଇ ହେଇକି ପଡ଼ିଗଲି। ତାପରେ ସେତେବେଳେ ମୋର ଚେତା ଶୂନ୍ୟ। ହଁ, ଆଉ ତାପରେ ମୁଁ କେମିତି ଉଠିଛି, କେମିତି ଆସିଛି, ଯେତେବେଳେ ମୋତେ ମୋ ପିତୃଗଣମାନେ କହୁଥାନ୍ତି ଯେ ବାବା ତୁ ଉଠିକି ଚାଲ, ମୁଁ ବାପା ଚାଲିପାରିବି ନାହିଁ। ସେତିକିବେଳେ ସିଏ କ'ଣ କଲେ ନା ମୋତେ କହିଲେ ତୁ ସାଇକେଲଟା ଧର, ମୁଁ ପେଲି ଦେଉଛି। ମୁଁ ସାଇକେଲଟା ଧରିଛି, ସେ ମୋତେ ପେଲି ଦେଇଛନ୍ତି, ମାନେ ଉଠି ଆସିଛି ମୁଁ ସଡ଼କ ଉପରକୁ। ସଡ଼କ ଉଠି ଆସିଲା ପରେ ମୋର ଚେତ ଫେରି ଆସିଛି। ତାପରେ ଦେଖିଛି ମୋ ଛାତିରେ ଯନ୍ତ୍ରଣା। ସେତିକିବେଳେ ଡାକିଛି, ହେ ଜୟ ଜଗନ୍ନାଥ, ତୁମେ ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡକା ହେଇଛି, କଟକ ହସ୍ପିଟାଲ ଆସିଛି। 22 ସୋଲି କରି ମୋ ଦେହରୁ ଏଇଠୁ ବ୍ଲଡ଼ ବହୁତ ବାହାର କରିଛନ୍ତି। ବାହାର କରି ସାରିଲା ପରେ ତାପରେ 29 ଦିନ ବେଡ଼ରେ ଶୋଇ ସାରିଲା ପରେ ମୁଁ ସେଇକୁ ଡାକି ସେଇକୁ ପ୍ରାର୍ଥନା କରି ମୋ ଜୀବନଟାକୁ ଅତିବାହିତ କରିଛି, ଏପର୍ଯ୍ୟନ୍ତ ବି ମଧ୍ୟ କରୁଛି।
କିଏ ପେଲିଲା? ଏମିତି ମୁହୂର୍ତ୍ତ କେମିତି ହେଲା କି କିଛି ଘଟଣା ଘଟିଲା?
ନା, ସେତେବେଳେ ରାତ୍ରି, ମୁଁ ଆଉ କିଛି ଜାଣିନାହିଁ, କେହି ମୋ ପାଖରେ ନାହିଁ, କଥା ନାହିଁ, ମୁଁ ଆଉ କିଛି ତ ଜାଣିପାରିଲିନି ନା। ମୁଁ ଭାବୁଛି କୌଣସି ଗୋଟେ ଐଶ୍ୱରିକର ଆତ୍ମା ଏଇ ଜିନିଷଟା କରିଛି।
ସେଇ ମୁହୂର୍ତ୍ତ ଏବେ ବି ମନେ ରଖିଛନ୍ତି। କୌଣସି ଐଶ୍ୱରିକ ଆତ୍ମା କି ଭୂତ ପ୍ରେତ କୁହନ୍ତୁ, ନିଶ୍ଚିତ ଭାବରେ ଏ ପ୍ରକାର ପ୍ରୋବ୍ଲେମ୍ ପରେ ପଡ଼ନ୍ତି ସମସ୍ତେ, ସମସ୍ୟା ଆସେ। ସେ ସମସ୍ୟାକୁ ଆପଣ ସେଇ ଦିନଠୁ ମନେ ରଖିଛନ୍ତି, ଯେତେବେଳେ ଏବେ ବି ଶରୀର ଅସୁସ୍ଥ ଅଛି?
ଅଛି, ଅଛି ଆଜ୍ଞା, ଅସୁସ୍ଥ ଅଛି। ଏଇ ଦେଖନ୍ତୁ, ମାନେ ଏଇ ହାତଟା ଉଠି ପାରୁନି, ଉଠୁନଥିଲା, କିନ୍ତୁ ଏଇ ଜଗନ୍ନାଥ ଧାମକୁ ଆସିକି କାଲି ପ୍ରଣାମ କରିସାରିଲା ପରେ ଏତେ ବାଟ ପର୍ଯ୍ୟନ୍ତ ଉଠିଛି। ନହେଲେ ଏଇଟା ବହୁତ ଯନ୍ତ୍ରଣା ହେଉଥିଲା। ଯାହା ହଉ, ସିଏ ତ ଯାହା ମାରିଲେ ମାରିବ, ସେ ତା ରଖିଲେ ରଖିବ, ଯାହା ତାହା କରିବ ସେଇ। ଆଉ ତା ବିନା ତ ଗଛର ପତ୍ର ଝଡ଼େ ଝଡ଼ୁନି, ଆଉ କ'ଣ?
ନିଶ୍ଚିତ ଭାବରେ ଆପଣ ହାତର କଥା କହୁଛନ୍ତି, ଅକ୍ଷମ ହେଇଥିଲା, ଅସମର୍ଥ, ଆପଣ ସମର୍ଥ ନୁହେଁ, ହାତ ଥାଇକି ବି ହାତ କାମ ଦେଉନଥିଲା। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ। ପ୍ରଭୁ ତ ସିଏ ଆଗରୁ ଜାଣିଛନ୍ତି, ସେ ହାତ ରଖିନାହାନ୍ତି, ଭକ୍ତଙ୍କୁ ହାତ ଦେଇଛନ୍ତି। କାରଣ ଭକ୍ତକୁ ସେ ହାତ ପ୍ରଦାନ କରିଛନ୍ତି, ହାତର ସମସ୍ତ ଦାୟିତ୍ୱ ଶକ୍ତି ତାଙ୍କରି ପାଖରେ ଅଛି। ଆପଣ ଏଇ ଯେଉଁ ଦୁର୍ଘଟଣା ପରେ ସେଇ ଦିନଠୁ ପରିବର୍ତ୍ତନ ଆସିଛି ଜୀବନର, ଆସି ପ୍ରଭୁଙ୍କର ଆଶ୍ରିତ ହେଇଯାଇଛନ୍ତି।
ହଁ, ମୁଁ ସେଇଦିନ କତିରୁ ମୁଁ ପ୍ରଭୁଙ୍କ କତିରେ ଆଶ୍ରିତ। ମୁଁ ତ 40 ବର୍ଷ ହେଲା ଆଶ୍ରିତ, ଆଜି ତ ସବୁ ମଧ୍ୟ ସେଇ ଆଶ୍ରିତ। ତାଙ୍କୁ ଛାଡ଼ିବାର ମୋର ନାହିଁ, ତାଙ୍କୁ ମୁଁ କିଛି ମଧ୍ୟ ତାଙ୍କୁ ମାଗୁନାହିଁ ବି ମାଗିବି ନାହିଁ। ତାଙ୍କ ଯାହା ଖୋଲା ହାତରେ ସେ ଯାହା ଦେବେ, ସେତିକରେ ମୁଁ ଖୁସି।
ଏଡ଼େ ବଡ଼ ବିପଦ ବେଳେ ସିଏ ମିତ୍ରତା ଆରମ୍ଭ କରିଛନ୍ତି, ଆପଣଙ୍କ ସହିତ ବନ୍ଧୁତା ରଖିଛନ୍ତି। ପ୍ରଭୁ ନିଜେ କହିଲେ କେହି ଜଣେ ମୋତେ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାହାଯ୍ୟ ରହିଛି। ଧନ୍ୟବାଦ ଦେବି। ସୁନ୍ଦର ଅନୁଭବ ଅନୁଭୂତି ପାଇଁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ପାଇଁ ଏ ପୁସ୍ତକ ଖଣ୍ଡିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ପ୍ରଭୁ ରକ୍ଷା କରନ୍ତୁ। ନିଅନ୍ତୁ, ପ୍ରଣାମ କରୁଛି ଆପଣଙ୍କୁ। ଭଗବାନଙ୍କର କୃପା, ଭଗବାନଙ୍କର ଲୀଳା କେହି ବି ବୁଝିନାହାନ୍ତି। ଯେଡ଼େ ବଡ଼ ବିପଦ ଆସୁ, ମହାପ୍ରଭୁଙ୍କୁ ସ୍ମରଣ କରିବେ, ମହାପ୍ରଭୁଙ୍କୁ ଡାକିବେ, ଜଗନ୍ନାଥଙ୍କୁ ଡାକିବେ। ମିତ୍ରତାର ହାତ ସେ ହିଁ ବଢ଼ାନ୍ତି ମହାପ୍ରଭୁ ଜଗନ୍ନାଥ। ସେ ମିତ୍ରତାର ହାତ ବଢ଼େଇଥିଲେ ସୁଗ୍ରୀବ ସହିତ। ଯେତେବେଳେ ସେ ସୁଗ୍ରୀବ ସହିତ ମିତ୍ରତା କଲେ, ସୁଗ୍ରୀବ ହିଁ ଆସି ଦୁଃଖ କହିଥିଲା। ବାଳି ଯେତେବେଳେ ତାକୁ ଘରୁ କାଢ଼ି ସମସ୍ତ ଧନ ସମ୍ପତ୍ତି ପତ୍ନୀକୁ ନେଇ ଘରୁ କାଢ଼ି ଦେଇଛି, ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ି ସୁଗ୍ରୀବ ଆସି ପହଞ୍ଚିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କ ପାଖରେ। ଭଗବାନଙ୍କୁ କହିଛି ଦୁଃଖ, ସେଇ ଦୁଃଖର ଦୁଃଖୀରେ ବା ଦୁଃଖୀର ଦୁଃଖରେ ଭଗବାନ ମିତ୍ରତା ସ୍ଥାପନ କରିଛନ୍ତି। ଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସେଇ ଯିଏ ଦୁଃଖୀଟି ଆସେ, ଦୁଃଖ କଥା କହିଦିଏ, ଆଘ ତାକୁ ତା ସହିତ ସେ ମିତ୍ରତା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ନିଜେ ଖୁସି, ପ୍ରଭୁଙ୍କ ପାଖରେ ନିଜେ ଦର୍ଶନର ଭାବନା ରଖି ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ କେଦାରନାଥ ମହାପାତ୍ର।
କୋଉଠୁ ଆସିଛନ୍ତି କେଦାର ବାବୁ?
ଆମ ଘର ମେଣ୍ଢାଶାଳ।
ମେଣ୍ଢାଶାଳ, ଖୋର୍ଦ୍ଧା ମେଣ୍ଢାଶାଳ?
ଆଜ୍ଞା, ଚନ୍ଦକା, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ଚନ୍ଦକା। ହାତୀ ଉପଦ୍ରବ?
ଆଜ୍ଞା, ପୁରା ଅଭୟାରଣ୍ୟ ଭିତରେ ଆଜ୍ଞା।
ହାତୀର ଉପଦ୍ରବ ସମୟରେ ପଡ଼ିନାହାନ୍ତି?
ବହୁତ ଆଜ୍ଞା, ଧାନ ଫାନ କିଛି ରଖୁନାହାନ୍ତି।
ଆଚ୍ଛା, ଯାହା ହଉ, ଏ ଅଞ୍ଚଳରୁ ଆସି ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେବେଳେ ଆସନ୍ତି?
ଆଜି ମୁଁ ଘରୁ ବାହାରିଲି 11ଟାରେ।
ଚିନ୍ତା କଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ସକାଳେ ଜଞ୍ଜାଳ ଛିଣ୍ଡେଇ, ଦୋକାନ କରି, ବେପାର କରି, ଗାଧେଇ ପାଧେଇ, ଖାଇ ପିଇ କିଛି ଆଜ୍ଞା ଏପର୍ଯ୍ୟନ୍ତ ବି ଖାଇନି ଆଜ୍ଞା, ଏପର୍ଯ୍ୟନ୍ତ କିଛି ଖାଇନି। ଜଗନ୍ନାଥଙ୍କୁ ଦର୍ଶନ କଲେ ଖାଇ। ବାଟରେ ଆଜ୍ଞା ବହୁତ ହଇରାଣ ଆଜ୍ଞା, ଖଣ୍ଡିଆ ଲୁଗାଟା ନେଇକି ଆଇଛି ଆଜ୍ଞା, ଧରିଛି ଆଗରେ ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କଲେ ଆପଣ ଅନ୍ନ ସ୍ପର୍ଶ କରିବେ। ଏଇ ଯେଉଁ ଭାବନା, ଏଇ ଯେଉଁ ଭକ୍ତି, ପ୍ରଭୁଙ୍କ ପ୍ରତି ଭଲ ପାଇବା କାହିଁକି?
କାହିଁକି ନା ପ୍ରଭୁ ଯାହା ମୋତେ କଲେ, ମୁଁ ସେଇଥିପାଇଁ ପ୍ରଭୁଙ୍କୁ ଆଉ ଛାଡ଼ି ପାରୁନି। ମୁଁ ପ୍ରଭୁଙ୍କୁ ମାଗିଲି, ପ୍ରଭୁ ମୋତେ ଦିନଟା ପୁରୀରେ ରହିବା ପାଇଁ ଜାଗା ଦିଅ। ବର୍ତ୍ତମାନ ମୋତେ ଏତେ ଜାଗା ଦେଲେ ଲୋକ କହୁଛନ୍ତି 15 ଦିନ ରହିଯା ତମେ। ମୁଁ କହିଲି ନାଇଁ ଆଜ୍ଞା, ମୋ ସଂସାର ଛାଡ଼ିକି ମୁଁ ଏଠି କେଉଁଠି ରହିବି ଆଜ୍ଞା? ଏଇଆ ହେଉଛି ଆଜ୍ଞା।
ପ୍ରଭୁ ଆପଣଙ୍କୁ ଏଭଳି ଦେଇଛନ୍ତି, ପ୍ରଭୁଙ୍କୁ ଛାଡ଼ିବାକୁ ଆପଣଙ୍କର ଇଚ୍ଛା ନାହିଁ। କ'ଣ ଆଜ୍ଞା ସେ ଅନୁଭୂତି ଟିକେ କହିଲେ?
କ'ଣ ଅନୁଭୂତି କହୁଛି ପରା ଆଜ୍ଞା, ଆଜି ଅନୁଭୂତି। ଆଜି ସକାଳୁ ଭାବିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ତିନି ଜଣଙ୍କୁ ଡାକିଲି, ଆସ ମୋ ସାଙ୍ଗରେ।
ପଇସା ବରଂ ମୁଁ ଖର୍ଚ୍ଚ କରିବି, ଆସ ମୋ ସାଙ୍ଗେ। କେହି ଆସିଲେନି ଆଜ୍ଞା। ଲାଷ୍ଟକୁ 12ଟା ବେଳକୁ ଲୁନା ଧରିକି ଘରୁ ବାହାରିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ବର୍ତ୍ତମାନ ଏଇଠି ଆସିକି ପାଇଛି ଆଜ୍ଞା।
ଦର୍ଶନ କରିସାରିଲେଣି? ହଉ।
ପ୍ରସାଦ ଆଣି ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଆନନ୍ଦ ଥାଏ, ଏ ଆନନ୍ଦର ଅନୁଭବୀ। ତିନି ଜଣଙ୍କୁ ଡାକିଛନ୍ତି କ୍ଷେତ୍ରକୁ ଆସିବା ପାଇଁ, କେହି ଆସିନାହାନ୍ତି। ପ୍ରକୃତରେ ପ୍ରଭୁ ଯାହାଙ୍କୁ ଡାକିଥାନ୍ତି ସେ ଆସିଥାନ୍ତି। ଆପଣ ଜଣ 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 କରି ଡାକିବେ, ଯାହାର ପ୍ରଭୁ ଡାକି ନଥିବେ ଆପଣ ଡାକିଲେ କିଛି ଆସିପାରନ୍ତି ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି ପ୍ରଭୁଙ୍କର ସମ୍ପର୍କରେ କହିବା ପାଇଁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ପଙ୍କଜିନୀ ମହାନ୍ତି, ମୁଁ ଜଟଣୀରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଘରେ ହାଉସ୍
ହାଉସ୍ ୱାଇଫ୍ ଅଛନ୍ତି। ସଂସାର କର୍ମ ସଂସାର ଭିତରେ ରହିଛନ୍ତି। ଏ କର୍ମ ସଂସାର ଭିତରେ ପ୍ରଭୁଙ୍କ ସଂସାରକୁ ଆସିବାକୁ ବେଳେବେଳେ ଇଚ୍ଛା ହୁଏ ନା ମନ ଭିତରେ ସର୍ବଦା ଆସିଥାନ୍ତି?
ସବୁବେଳେ ଆଜ୍ଞା ମନ ଭିତରେ ମୋର ବହୁତ ମାନେ ଆସିବା ପାଇଁ ଠାକୁରଙ୍କ ପାଖରେ ତ ମୁଁ ନିଜକୁ ସମର୍ପି ଦେଇଛି, ସେଇ ଠାକୁର ହିଁ ବଡ଼ ଲୋକ। ଆଉ ମୋର ବହୁତ ଇଚ୍ଛା ସବୁବେଳେ ମନରେ ଭାବି ଭାବି, ହେ ପ୍ରଭୁ ଆପଣଙ୍କ ଦର୍ଶନ କେମିତି ମୁଁ କରିବି। ବହୁତ ଦିନ ହେଲା ମୁଁ ଆସିନଥିଲି, କିନ୍ତୁ ଏମିତି ଆଜି ଯୋଗ ପଡ଼ିଲା, ପ୍ରଭୁ ମୋତେ ମାନେ ବସିବାଠୁ ଉଠିକି ଆସିଲା ଭଳିଆ। ମୁଁ କହିଲି ଝିଅ ଅଛି, ସ୍ୱାମୀ ବି ଥିଲେ, ମୁଁ କହିଲି ଆଉ ଯିବା ଆଜି ପୁରୀ? ନା ହଁ ମା ଯିବା, ଯଦି ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସରେ ଯିବା, ଆଉ ଟିକେ ବସିବା ଯିବା। ଆଉ ମୁଁ ସେଠୁ ଯେତେବେଳେ କହିଲେ ଆମେ ଆସିବାରେ ବିଳମ୍ବ ହେଇଗଲା ଟିକେ, ଆଉ ସେ ଗାଡ଼ି ଛାଡ଼ିଗଲା, ତାପରେ ଇଣ୍ଟରସିଟିରେ ଆସିଲୁ। ଯାହା ହଉ ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା ଆଜ୍ଞା।
ଦର୍ଶନରେ ଆନନ୍ଦ ଅନୁଭବ କରିଛନ୍ତି। ଦର୍ଶନର ଆନନ୍ଦ ଅନୁଭବ ପରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି କି ନାହିଁ?
ବହୁତ ଆଜ୍ଞା, ସବୁବେଳେ ଶୟନ ସଫଳେ ମାନେ ସପନେ ସବୁବେଳେ ସେଇ କାଳିଆ ଠାକୁର ମାନେ ସାହା ଭରସା। ଆଉ ସକାଳୁ ଉଠିଲେ ସେଇ ପତିତପାବନ ଦର୍ଶନ, ସେଇ ଠାକୁରଙ୍କର ମାନେ ପତାକା ଲାଗି ଦର୍ଶନ, ସବୁ ପ୍ରୋଗ୍ରାମ। ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଲା, ଆମର ତ ଆସୁନଥିଲା ଟିଭିରେ, ମୁଁ ତାପରେ ଡିସ୍ ଟିଭି ଇଏ କଲି, ସେଇ ଦିନଠୁ ମୋର ଜୀବନଶୈଳୀ ପୁରା ବଦଳି ଦେଇଛନ୍ତି ସେଇ ଠାକୁର କାଳିଆ ସାଆନ୍ତ।
ଜୀବନର ଶୈଳୀ ବଦଳିଯାଏ ଜୟ ଜଗନ୍ନାଥ ଟିଭି ଦେଖିକି, ଏକଥା ଆପଣ ଭାବୁଛନ୍ତି, ତାହା ହିଁ ସତ୍ୟ। ସର୍ବଦା ଯଦି ଆମେ ଜଗନ୍ନାଥଙ୍କ ସହିତ ରହିବା, ସମ୍ପର୍କ ସ୍ଥାପନ କରିବା, ମିତ୍ରତା ଭାବ ସମ୍ପର୍କ ରହିବ, ପ୍ରଭୁ କେବେ ବି ମିତ୍ରତା ଭାବ ଛାଡ଼ନ୍ତି ନାହିଁ। ଗୋଟିଏ ମୁହୂର୍ତ୍ତ ଯଦି କିଏ ମିତ୍ରତାର ଭାବ ସୃଷ୍ଟି କରିଥାଏ, ପ୍ରଭୁ ଜନ୍ମ ଜନ୍ମାନ୍ତର ମିତ୍ରତା ହୋଇଯାଆନ୍ତି ତା ସହିତ। ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ସହିତ ମିତ୍ରତାର ଭାବ ସୃଷ୍ଟି ହେଇଛି। କ'ଣ କହିବେ, ଅନୁଭୂତି କି ଆସନ୍ତୁ, କ'ଣ ଅନୁଭୂତି ପାଇଛନ୍ତି ଜୀବନର ଘଟଣା?
ଆଜ୍ଞା, ଅନୁଭୂତି ଏଇଆ ଯେ ମୋର ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା, ନ୍ୟୁରୋ ପ୍ରୋବ୍ଲେମ୍ ହେଇଥିଲା 2006-7, ଠିକ୍ ସେ ମନ ନାହିଁ, କିନ୍ତୁ ଏତେ ମାନେ ସିଏ ଚାଲି ବି ପାରୁନଥିଲେ, ଠିଆ ବି ହେଇପାରୁନଥିଲେ। କିନ୍ତୁ ତାଙ୍କୁ ପୁଣି ଡକ୍ଟରଙ୍କୁ କଟକରେ କୁଅଁର ଡକ୍ଟର ଅଛନ୍ତି ନ୍ୟୁରୋ ସ୍ପେଶାଲିଷ୍ଟ, ତାଙ୍କୁ ଦେଖେଇଲୁ। ତାପରେ ଭୁବନେଶ୍ୱରରେ ବି ଡକ୍ଟରଙ୍କୁ ଦେଖେଇଲୁ। ସେଇ କାଳିଆଙ୍କର ପ୍ରଭୁ କାଳିଆ ସାଆନ୍ତଙ୍କ କୃପାରୁ ସେ ଧୀରେ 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 ଏବେ ଭଲ ହେଇଛନ୍ତି। ଆଜି ବି ଆସୁଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ସେ କାଳିଆ ସାଆନ୍ତକୁ ମୁଁ କହିଲି ଚାଲ ଦର୍ଶନ କରିକି ଆସିବା। ସେ ଚାଲି ବି ପାରୁନାହାନ୍ତି ଠିକ୍ସେ, ଆଉ ମୁଁ କହିଲି ଚାଲ ସେ କାଳିଆକୁ ଡାକ, ତାଙ୍କରି ଆଶ୍ରା କରିକି ଯିବା। ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଆଜ୍ଞା। ଆଉ ସେତେବେଳେ ମୋର ପିଲାମାନେ ଛୋଟ ଛୋଟ ହେଇଥିଲେ, ଝିଅଟା +3ରେ ପଢ଼ୁଥାଏ, ପୁଅଟା ବି ସ୍କୁଲରେ ପଢ଼ୁଥାଏ। ମୋର ମାନେ ମୁଁ ଯାଇକି ତାଙ୍କ ପାଖେ, ମୋ ଦେଢ଼ଶୁର ଘର ଭୁବନେଶ୍ୱରରେ ଥିଲେ, ମୁଁ ତାଙ୍କ ପାଖେ ଯାଇକି ରହୁଥିଲି, ପିଲାମାନଙ୍କୁ ସବୁ ଏକା ଛାଡ଼ି ଦେଇକି ଯାଇକିରି। ମୋର ବାପା ଯିଏ, ମୋ ବାପା ଯିଏ, ସିଏ ଯାଇକି ପିଲାମାନଙ୍କୁ ଜଗିକି ସେଇଠି ରହନ୍ତି। ମୋ ବାପା ତ ଏବେ ଆଉ ଏ ଧାମରେ ନାହାନ୍ତି, ସେ ଚାଲିଗଲେଣି 2008 ମସିହାରୁ। ବହୁତ କରିଛନ୍ତି ମୋ ବାପା, ଯାଇକି ପିଲାମାନଙ୍କୁ ଜଗିକିରି ସେଇଠି ରୁହନ୍ତି ତାଙ୍କ ପାଖରେ। ଆଉ ଇଏ ମୋର ବଡ଼ ଅନୁଭୂତି। ଆଉ ସେଇ କାଳିଆ ସାଆନ୍ତ ମୋ ସ୍ୱାମୀକି ଏବେ ଏତେ ସୁନ୍ଦର ସୁସ୍ଥ କରିଛନ୍ତି, ସେ ଚାଲୁଛନ୍ତି ବୁଲୁଛନ୍ତି। ଟିକେ ମୋଟା ଲୋକ ତ ଟିକେ ଚାଲିବାରେ କଷ୍ଟ ହେଉଛି, ଆଉ କ'ଣ, ବୟସ ବି ହେଲା।
ନିଶ୍ଚିତ ଭାବରେ ଯିଏ ଅସମର୍ଥ ତାକୁ ମହାପ୍ରଭୁ ସମର୍ଥ କରନ୍ତି ଭକ୍ତିର ଭାବ ଦେଖିକି। ନିଶ୍ଚିତ ଭାବରେ ଆପଣ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଅନ୍ତରରୁ ଯିଏ ଡାକିଥାଏ, ପ୍ରଭୁଙ୍କ ପାଇଁ କୌଣସି ବଡ଼ ରୋଗ, ଯେଡ଼େ ବଡ଼ ଅସାଧ୍ୟ ରୋଗ ହଉ, ତାଙ୍କ ପାଇଁ ସବୁ ସମ୍ଭବ। ଏ ବିଶ୍ୱାସ ପ୍ରଭୁ ଭଲ କରିଦେବେ। ସ୍ୱାମୀକି ଆଣିକି ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆଣିଛନ୍ତି, ଏ ମାନସିକତା କେବଳ ସ୍ୱତଃ ସୃଷ୍ଟି ହେଲା ଯେ ନାଇଁ ପ୍ରଭୁ ହେଉଛନ୍ତି ସବୁ?
ହଁ, ପ୍ରଭୁ ହିଁ ସବୁ। ସବୁବେଳେ ସେଇ କାଳିଆଙ୍କୁ ତ ମୋ ହାତ ଟେକି ଦେଇଛି, ହେ ପ୍ରଭୁ ତୁମେ ହିଁ ମାନେ ସବୁ, ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ସାହା ଭରସା। ହେ ପ୍ରଭୁ, ଏ ଦୁନିଆରେ କେହି ନୁହନ୍ତି ଆଜ୍ଞା, କେହି ନୁହନ୍ତି, ସମସ୍ତେ ସ୍ୱାର୍ଥ ଜୀବନ। ଏ ଦୁନିଆଟା ସ୍ୱାର୍ଥପର ଦୁନିଆ ଆଜ୍ଞା। ସେଇ କାଳିଆକୁ ଯଦି ହାତ ଟେକି ଦେଇକି ତାଙ୍କ ପାଖେ ଶରଣ ପଶିଯିବ, ସେଇ ସବୁ ବିପଦରୁ ଉଦ୍ଧାର କରିବେ ଆଜ୍ଞା। ସେ କାଳିଆ ସାଆନ୍ତ ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ସ୍ମରଣ କରିଛି, ହେ ପ୍ରଭୁ, ମୁଁ ଏଇ କାମଟି କରିବାକୁ ଯାଉଛି, ଏବେ ରିସେଣ୍ଟଲି ଘରଟେ ତିଆରି ହେଲା, ମୁଁ କହିଲି ହେ କାଳିଆ ସାଆନ୍ତ, ମୁଁ କେମିତି କରିବି? ହଁ, କିଛି ମୁଁ ଜାଣିନି ଆଜ୍ଞା। ସେଇ କାଳିଆ ସାଆନ୍ତ ସବୁ କରିଛନ୍ତି। ସେ ଆସିକି ସବୁଠି, ମୁଁ ଯେତେବେଳେ ଯାହା ସ୍ମରଣ କରିଛି, ସବୁ ସେଇ କାଳିଆ ସାଆନ୍ତ ହିଁ ମୋତେ ରକ୍ଷା କରିଛନ୍ତି, ସବୁଥିରେ ସାହାଯ୍ୟ କରିଛନ୍ତି। ଆଗକୁ ବି ସେଇ ତାଙ୍କରି ପାଖରେ ମୁଁ ଏତିକି ଇଏ କରୁଛି, ସେଇ କାଳିଆ।
ଗୋଟିଏ ଘର କରିବା ବଡ଼ କଷ୍ଟ।
ଆଜ୍ଞା।
ଯିଏ ଘର କରିଛି ସେ ଜାଣିଛି। ପ୍ରାୟତଃ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି। ଏବେ ବି ଯିଏ ନୂତନ ଘର କରେ, ସେ ପ୍ରଭୁଙ୍କୁ ଆଗ ଜଣେଇଥାଏ।
ଆଜ୍ଞା, ପ୍ରଭୁଙ୍କୁ ଜଣେଇଛି, ହେ କାଳିଆ ସାଆନ୍ତ, ଆପଣଙ୍କୁ ଲାଗିଲା। ସ୍ୱାମୀ ତ ଯାଇ ଆସିକି କିଛି କରିପାରନ୍ତିନି, ସିଏ ଘରେ ରୁହନ୍ତି। ଝିଅ ବି ଚାକିରି କରୁଛି ବାଙ୍ଗାଲୋରରେ, କିନ୍ତୁ ସେ ଘରେ ୱାର୍କ ଫ୍ରମ୍ ହୋମ୍ କରେ। ସେ ବାପ ଝିଅ ଘରେ ରହନ୍ତି। ମୋ ପୁଅ ମୁଁ ଦୁଇ ଜଣ ସେ ଜାଗା ପାଖକୁ ଯାଇକି ସବୁ ଦେଖାଶୁଣା, ଜଟଣୀରେ ବାଲିଛକ ସାହିରେ ଘରଟିଏ ହେଲା, ସେଠି ଯାଇକି ସବୁ ଆମେ ଦେଖାଶୁଣା କରୁ। ଆମେ କିଛି କରିନୁ ଆଜ୍ଞା, ସେଇ କାଳିଆ ସାଆନ୍ତ ସବୁ କରିଛନ୍ତି।
ସ୍ୱାମୀଙ୍କର ଏଇ ଯେଉଁ ଅବସ୍ଥା କେବେଠୁ ଆରମ୍ଭ ହେଲା, କେବେଠୁ ସୁସ୍ଥ ସୁସ୍ଥ ଅନୁଭବ କଲେ?
ଆଜ୍ଞା, 2007, 6 କି 7ରେ ହେଲା, କିନ୍ତୁ 8 ବେଳକୁ ସୁସ୍ଥ ହେଇଯାଇଥିଲେ। କାହିଁକିନା 2008ରେ ମୋ ବାପା ଚାଲିଗଲେ, ସେ 2008 ବେଳକୁ ସୁସ୍ଥ ହେଇଯାଇଥିଲେ।
ଏ ବିଶ୍ୱାସ ରହିଛି ପ୍ରଭୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେବେ ସ୍ୱାମୀଙ୍କୁ।
ଆଜ୍ଞା, ଏବେ ପୁରା ସୁସ୍ଥ। ସେ ଖାଉଛନ୍ତି, ପିଉଛନ୍ତି ସବୁ। ସେ ଟିକେ ବହୁତ ଧୀର ସ୍ଥିର, ସେ ମାନେ ସାଧାରଣ ଲୋକ, ତେଣୁକରି ସିଏ ତାଙ୍କ ଜୀବନଶୈଳୀ ସେ କରୁଛନ୍ତି। ସେଇ କାଳିଆକୁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତୁମେ ସବୁବେଳେ ଏମିତି ଆମ ପାଖେ ପାଖେ ଥାଅ। ହେ ପ୍ରଭୁ, ତୁମେ ଆମକୁ ସବୁବେଳେ ଏମିତି କୃପା କର ପ୍ରଭୁ। ଏତିକି ମୁଁ ଠାକୁରଙ୍କୁ।
କୃପାକୁ ଆଶ୍ରା କରିଥାଏ ଯିଏ, କୃପାର ସାଗର ହରି କୃପା ବରସେ ଦିଅନ୍ତି ସିଏ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ସେଇ ଭକ୍ତି, ସେଇ ଶ୍ରଦ୍ଧା ଥାଉ, ସମର୍ପିତ ଭାବ ମଧ୍ୟ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆସିବେ ନା, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ଖାଲି ଆସନ୍ତୁ ନାହିଁ। ନିଜର ମନ, ଆତ୍ମା ସବୁକୁ ନେଇକି ଆସନ୍ତୁ, ପ୍ରଭୁଙ୍କ ପଦାରବିନ୍ଦରେ ଥୁଅନ୍ତୁ। ପ୍ରଭୁ, ଏ ଶରୀର ତୁମର, ଏ ଦର୍ଶନ ତୁମର, ଆଜିର ଦିବସ ତୁମର, ଏ ସମ୍ପତ୍ତି ତୁମର, ସବୁ ଯାହା ଦେଇଛ ତମେ, ଆପଣଙ୍କ ଛଡ଼ା କେହି ନାହାନ୍ତି। ଆପଣ ଆଉ ମୁଁ, ଆ ଭିତରେ ଆଉ କେହି ତୃତୀୟ ଲୋକକୁ ଆମେ ପୂରେଇବାନି। ଏ ଭାବ ପ୍ରଭୁଙ୍କ ସହିତ ବାଣ୍ଟନ୍ତୁ, ମିତ୍ରତା କରନ୍ତୁ, ଭଲ ପାଇବା ଦିଅନ୍ତୁ। ଅଜାଡ଼ି ଦେବେ ମହାପ୍ରଭୁ ଭଲ ପାଇବା, ଅଜାଡ଼ି ଦେବେ ଧନ ରତ୍ନ ସମ୍ପତ୍ତି ସବୁ। କାରଣ ମହାପ୍ରଭୁଙ୍କ ପାଖରେ ସବୁ ରହିଛି। କୁବେର ଆଜି ଧନ ସମ୍ପତ୍ତି ଲାଭ କରିଥିଲେ, କୁବେର ସମସ୍ତ ଧନ ସମ୍ପତ୍ତିର ମାଲିକ ହୋଇଥିଲେ, ପ୍ରଭୁ ହିଁ ତାଙ୍କ ପାଖରେ କୃପା କରିଥିଲେ। କୁବେର ନହେଲେ ଆଜି ଧନ ସମ୍ପତ୍ତି ଲାଭ କରି ସେ ହିଁ କୁବେରଙ୍କ ସହିତ ରହିଛନ୍ତି, ସେ ହିଁ ଦରିଦ୍ରଙ୍କ ସହିତ ରହିଛନ୍ତି, ସେ ତ ଯୋଗୀ ସହିତ ରହିଛନ୍ତି, ଭୋଗୀ ସହିତ ରହିଛନ୍ତି। ପ୍ରଭୁ ସମସ୍ତଙ୍କ ପାଖରେ ରହିଛନ୍ତି। ଆସନ୍ତୁ, ସମସ୍ତଙ୍କ ହୃଦୟରେ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶଶିଭୂଷଣ ପ୍ରଧାନ, ଆଉ ସମ୍ବଲପୁର ଜିଲ୍ଲାରୁ ଆସିଛି, ଚାରମାଲ ଥାନା, ରେଢ଼ାଖୋଲ ସବ୍ ଡିଭିଜନ, ବ୍ଲକ ବି ରେଢ଼ାଖୋଲ।
ରେଢ଼ାଖୋଲ ହାତୀ ଉପଦ୍ରବ।
ହଁ ଆଜ୍ଞା, ହଁ, ଏବେ ବି ହାତୀ ଉପଦ୍ରବ ଚାଲିଛି। ଯାହା କିଛି ହଉ, ସବୁ ହାତୀ ଉପଦ୍ରବରେ ଲୋକ।
ଆଜିକାଲି ଆଜି ଭକ୍ତମାନେ ଖାଲି ହାତୀ ଉପଦ୍ରବ ଅଞ୍ଚଳରୁ ଆସୁନି, ଖୋର୍ଦ୍ଧାର ମେଣ୍ଢାତଳା ହାତୀ ଉପଦ୍ରବ, ରେଢ଼ାଖୋଲ ହାତୀ ଉପଦ୍ରବ। ଯାହା ହଉ, ଏ ଘରୁ ଯେତେବେଳେ ବାହାରିଲେ ଏ କ୍ଷେତ୍ରକୁ ମଝିରେ ମଝିରେ ଆସନ୍ତି ନା ପ୍ରଭୁ ଡାକିଲେ?
ନାଇଁ, ପ୍ରଭୁ ଏଥର ଡାକିଲେ। ମୋତେ ଆଜି ଛୋଟ ଦିନ ମୁଁ ସବୁଦିନେ ଯିବା ପାଇଁ ବାହାରୁଥିଲି। ମୋ ଘର ଲୋକ ବି, ଅନ୍ୟମାନେ ଭାଇ ଭାଇ ସମସ୍ତେ ଆସନ୍ତି ଯେ ସେ କହନ୍ତି, ତୁ ଯିବୁ ଚାଲ ପୁରୀ ଦର୍ଶନ କରିବୁ। ମୁଁ କହେ, ସେ କାଳିଆ ଯେବେ ମୋତେ ନେବ ସେବେ ଯାଇକିରି ଯିବି, ମୁଁ ଏବେ ଯିବି ନାହିଁ। ଏବେ ଯେବେ ଜାଣିଲି ଯେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି ଜଗନ୍ନାଥଙ୍କର ସବୁ ରୀତିନୀତି ଯେତେବେଳେ ଜଣାପଡ଼ିଗଲା, ତାପରେ ମୋ ହୃଦୟଟା କେମିତି ଗୋଟେ ହେଲା, ନାଇଁ ମୁଁ ନିଜେ ଯାଇକିରି ସାଷ୍ଟାଙ୍ଗ ସ୍ୱଚକ୍ଷୁରେ ଦେଖିକିରି ଆସିବି। ସେଠି ଏବେ ପୁଣି କେତେ ଜଣ କଥା ହେଲୁ ଗାଁର, ନାଇଁ ଆମେ ଟିକେ ଯିବା। ଆଜି ସକାଳେ ଯେତେବେଳେ ଆଜି 4ଟାରୁ ରାତି ବାହାରି, ରାତି 4ଟାରୁ ବାହାରିକିନା ଟ୍ରେନରେ ଆସିକିନା ଆମେ ପହଞ୍ଚିଲୁ, ଆସିଲୁ 2 ବଜେ ପହଞ୍ଚିକିନା ପୁଣି ଆସିକିରି ଠାକୁରଙ୍କର ଦର୍ଶନ କରିସାରିଛୁ।
କରିସାରିକିନା ଭୋଗ ଆନନ୍ଦ ମଣ୍ଡପରେ ଭୋଗ ବି ଆନନ୍ଦ ବଜାରରେ ଖାଇକିନା ଏବେ ଏଟା।
ସବୁ ମହାପ୍ରସାଦ ସେବନ କରି ଦର୍ଶନ କରି ସବୁ ବସିଛନ୍ତି। ଯାହା ଚିନ୍ତା କରିଥିଲେ ମହାପ୍ରଭୁ ଗୋଟିକ ପରେ ଗୋଟିଏ ସବୁ ପୂରଣ କରିଛନ୍ତି।
ପୂରଣ ସବୁ କରିଛନ୍ତି ସାର୍, ସବୁ ପୂରଣ କରିଛନ୍ତି। ଆଜି ଯେତେବେଳେ ଠାକୁରଙ୍କୁ ଟିଭି ମାଧ୍ୟମରେ ଯାହା କିଛି ଦେଖୁଥିଲୁ ତ ସେଟା ହେତେ କିଛି ଏଟା ଦେଖି ହେଇନପାରୁଥିଲା। ଆଜି ଯେତେବେଳେ ଠାକୁରଙ୍କୁ ସାଷ୍ଟାଙ୍ଗରେ ପରିଣିପାତ ହେଇଗଲା ଯେ ନିଜ ହୃଦୟ ଭିତରେ ଜଣାପଡ଼ିଲା ଯେ ଇଏ ତିନି ଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେନ୍ଟାକି ଆମେ କହୁଛୁ ପୁରାଣ ଶାସ୍ତ୍ରରେ, ସେଇଟା ଏଇ ପୁରୀରେ ହିଁ ଅଛି, ଆଉ କୌଣସି ଜାଗାରେ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଆମ ନିଜ ହୃଦୟ ଆତ୍ମାରେ ସେ ଚିନ୍ତନଟା ଆସିଗଲା ସାର୍।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ମହାପ୍ରଭୁ ରହିଛନ୍ତି, ସର୍ବତ୍ର ଲୀଳା କରିଛନ୍ତି। ସେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏଇ ତିନି ମୂର୍ତ୍ତି। କିଏ କହେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, କିଏ କହେ ଇଏ ହେଉଛନ୍ତି ସେ ଚାରି ବେଦ ଚାରି ଯୁଗ, କିଏ କହେ ପୁଣି ଇଏ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଭାବନା ଅନେକ ଭକ୍ତଙ୍କର ରହିଥାଏ। ଆପଣ ପ୍ରଭୁଙ୍କୁ ତ ଠିକ ଭାବରେ ଭାବିଛନ୍ତି, ଭାବଗ୍ରାହୀଙ୍କ ଭାବନା ଠିକ ମହାପ୍ରଭୁ ଦେଇଛନ୍ତି। ଅନୁଭୂତିରୁ କହିବେ କେବେ ମହାପ୍ରଭୁ ଉଦ୍ଧାର କରିଛନ୍ତି ବିପଦରୁ?
ହଁ, ମୋତେ ବହୁତ ବଡ଼ ବିପଦରୁ ହେଇଗଲାନି 4-5 ବରଷ। ମୁଇଁ ଯେତେବେଳେ ଘରେ ଗୋଟେ ଇଲେକ୍ଟ୍ରିତାର ଅଜାଣତରେ ଧରି ଦେଇଥିଲି ହାତରେ, ଏଇ ହାତରେ, ସେତେବେଳେ ମୋ ହାତରେ କରେଣ୍ଟଟା ଲାଗିଯାଇଥିଲା। କିନ୍ତୁ ପାଖରେ କେହି ନାହିଁ, ମୁଇଁ ପଡ଼ି ଯାଇଥିଲି। ଛଟକି ଛଟକୁଛି ଛଟକୁଛି, କେମିତି ମନେ ପଡ଼ା କାଳିଆ ତୁ ରକ୍ଷା କର ବୋଲକୁ ମୋର ହାତରେ ଆର ହାତଟା ବାଜି ଯାଇଥିଲା, ଯାହାଫଳରେ ଇଲେକ୍ଟ୍ରିତାରଟା ଛାଡ଼ି ପଡ଼ିଥିଲା। ସେଠୁ ମୁଁ ଜାଣିଲି ଆଜି ହିଁ ଜଣେ ରକ୍ଷାକର୍ତ୍ତା ଅଛି ଜଗତରେ, ଏକମାତ୍ର କାଳିଆ, ତା ବିନା ଏଇ ସୃଷ୍ଟିରେ କେହି ନାହିଁ। ସେଦିନ ମୁଁ ଜାଣିପାରିଲି ଯେ ଜଗନ୍ନାଥ ହିଁ ଏକା ଜୀବନର ସାଥୀ, ଆଉ ନହେଲେ ଆଉ କିଛି ନାହିଁ, ସବୁ ମିଛ।
ସବୁ ହେଉଛି ମିଛ ମାୟା, ଗୋଟିଏ ହେଉଛି ସତ୍ୟ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଆପଣ ବିଦ୍ୟୁତର ଆଘାତରେ ଜୀବନ ଯିବା ପାଇଁ ପ୍ରସ୍ତୁତ ଥିଲା, ସେ ଜୀବନକୁ କେବଳ ରକ୍ଷା କରିଛନ୍ତି କାଳିଆ। ସେ ନାମଟି ଯେଉଁ ଉଚ୍ଚାରଣ କଲେ କାଳିଆର ନାମ ସହଜରେ ତୁଣ୍ଡକୁ ଆସେ ନା କେହି ଜଣେ?
ନାଇଁ, ମୁଁ ସବୁବେଳେ ପ୍ରାୟ ଟିକେ କ'ଣ ହେଲେ କାଳିଆ, ହେ ଜଗନ୍ନାଥ, ହେ ମହାପ୍ରଭୁ ବୋଲିକିରି ଭାବି ନିଏ। ତ ଦୁଃଖ ସମୟରେ ବି ସେ ପ୍ରଭୁ ସେନିକି ମୋ ପାଟିକି ଆପେ ଆପେ ଆସି ଯାଇଛନ୍ତି। ଆଉ ସେନୁ ମୁଁ ଜାଣିପାରିଲି ନାଇଁ, ପ୍ରଭୁ ହିଁ ମୋତେ ଆଜି ଜୀବନ ନୂତନ ଜୀବଦାନ ଦେଇଛନ୍ତି।
ସେଇ କରେଣ୍ଟ ବିଦ୍ୟୁତ ଆଘାତର କଷ୍ଟ ଆଜି ବି ମନେ ପଡୁଛି?
ଆଜି ବି ମନେ ପଡ଼ୁଛି। କିନ୍ତୁ ଏବେ ଯେବେ କାଳିଆକୁ ଆସିକିରି ଦର୍ଶନ କରିଦେଇଛି, ସେ ଆଘାତର କଥା ସବୁ ମନେ ପଡ଼ିକିରି ଯେ କାଳିଆ ତୁ ଏଇଠି ବସିଛୁ ଆଉ ଏତେ ଦିନ ହେଲା ମୋତେ ନାଇଁ ଇ ତୋ ଜାଗାକୁ ଆଣି ନାହିଁ, ଆଜି ଡୋରି ଲଗେଇଛୁ, ଆଜି ତୁ ତୋ ପାଖକୁ ଆସିଛି।
କେତେ ବର୍ଷ ଭିତରେ ଆସିଛନ୍ତି?
ଏଇଟା ତ ସାର୍ ମୁଁ ଛୋଟ ଦିନୁ ଆସିନି, ଆଜିକି ମୋତେ 50 ବର୍ଷ ହେଇଗଲାନ।
ପ୍ରଥମ ଆସିଛନ୍ତି?
ପ୍ରଥମ ଆସିଛି। ଆଜି ସବୁ ଅନୁଭୂତିରୁ ଦେଖିଲି, ଯାହା କିଛି ଟିଭି ମାଧ୍ୟମରେ ଦେଖୁଥିଲୁ, ସେ ଟିଭି ମାଧ୍ୟମରୁ ବହୁତ କିଛି ଆହୁରି ଏଇ ଜାଗାରେ ରହିଛି ଟିଭିରେ ତ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖୁଥିଲେ, ଆପଣ ଚିନ୍ତା କରୁଥିଲେ, ପ୍ରଭୁଙ୍କୁ ଜଣାଉଥିଲେ, ପ୍ରଭୁ ଏ କ୍ଷେତ୍ରକୁ ଟିକେ ନେଇଯାଅ।
ସାର୍, ସେଟା ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖୁଥିଲି ସାର୍, ସବୁବେଳେ କହୁଥିଲି ପ୍ରଭୁ କେବେ ଯିବି ତୋତେ ଏଇ ତୋ ନିଜେ ସ୍ୱଚକ୍ଷୁରେ ଯାଇକି ଦର୍ଶନ କରିବି। ଏବେ ତ ଚିତ୍ରରେ ଦେଖୁଛି, ସ୍ୱଚକ୍ଷୁରେ ତୁଇ କେବେ ନେବୁ ତୋତେ ଦର୍ଶନ କରିବି। ଏବେ ଯେତେବେଳେ ଗାଁର କେତେ ଜଣ ପିଲା, ଜଣେ ଦୁଇ ଜଣ ମୋ ବୋବା ମାନେ ବାହାରିଲେ, ବୋବା ଯିବ କି ଯିବା, ସଡ଼ନ ମୋ ଅନ୍ତର ଭିତରେ ଆସି ଯାହା କିଛି ଥିଲେ ବି ମୁଇଁ କାଳିଆକୁ ଦେଖି ଯିବି କହିଲେ। ସମସ୍ତେ କହିଲେ ଏଇଟା ତୋ ଡୋରି ଲାଗିଲା, ତୋ ଡୋରି ଲାଗିଲା, ତୁ ଏତେ ଦିନ ଯାଉଥିଲୁ ଗଲି। ସେନୁ ମୋର ଅନୁଭୂତିରେ ଜାଣିଲି। ଆଜି ଯେତେବେଳେ ପହଞ୍ଚିଗଲି, କାଳିଆ ଏତେ ଜିନିଷ ଥାଇକିରି ମୁଇଁ ଆଜି ପର୍ଯ୍ୟନ୍ତ ମୋତେ ତୁଇ ନାଇଁ ଆଣୁଥିଲୁ, ଆଜି ଆଣିଲୁ ତୋ ପାଖକୁ। ଏମିତି ଗୋଟେ ମୋ ଅନ୍ତର ଆତ୍ମା ଗୋଟେ ଦୁଃଖର ବେଦନା ଆସିଲା, କାଳିଆ ଆଗରେ ବି ଜଣେଇ ସାରିଛି।
ଅନେକ ୟା ପୂର୍ବରୁ ଆପଣଙ୍କୁ ଡାକିଛନ୍ତି, ଆପଣ କିନ୍ତୁ ମନା କରିଛନ୍ତି କ୍ଷେତ୍ରକୁ ଯିବି ନାହିଁ ବୋଲି। ପ୍ରଭୁ ଯେତେବେଳେ ଡାକିବେ, ଆପଣ ଯୋଉ ମନ ଭିତରେ କହିଥିଲେ, ପ୍ରଭୁଙ୍କର ଡକରା 50 ବର୍ଷ ଭିତରେ ଆଜି ହିଁ ହେଲା। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ସହିତ ମିତ୍ରତା।
ସେ ଜୟ ଜଗନ୍ନାଥ ଟିଭିର ତ ଯିଏ ଆମ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ଅଛନ୍ତି, ସେମାନଙ୍କ ପାଇଁ ଆଜି ଆମର ସମସ୍ତେ କିଛି ଗାଁ ଗହଳର ସବୁ କିଛି ଲୋକ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଏ ପାଖକୁ ନ ଆସିକିରି ବି ସେଇଠି ବି ଦେଖିପାରିକିରି ଆମେ ବହୁତ ଆନନ୍ଦ, ଧର୍ମ ବିଷୟରେ, ତା ବିଷୟରେ, ଭଗବାନଙ୍କ ବିଷୟରେ ଯାହା କିଛି ଜାଣିପାରୁଛୁ। ଏତିକି ହିଁ ତାଙ୍କୁ କୋଟି କୋଟି ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।